ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ପାସ୍ତାର ରେସିପି ନେଇକି ଆସିଛି। ମୁଁ ଏ ପାସ୍ତାକୁ ହ୍ୱାଇଟ୍ ସସ୍ରେ ବନେଇଛି ଆଉ ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ ମଇଦା ଟୋଟାଲି ଏଥିରେ ୟୁଜ୍ କରିନି। ଆପଣ ମୋର ଏଇ ରେସିପିଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଥିରେ କେମିତି ହ୍ୱାଇଟ୍ ସସ୍ ବନଉଛି। ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରିଦେବେ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ପାସ୍ତା ବନେଇବା ପାଇଁ ମୁଁ ଏଇଠି ଏଇ ପାସ୍ତା ୟୁଜ୍ କରିଛି। ଆପଣ ମାର୍କେଟରେ ମିଳୁଥିବା ଯେକୌଣସି ପାସ୍ତା ବି ୟୁଜ୍ କରିପାରିବେ। ଭେଜିଟେବୁଲ୍ସରେ ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରିକି ରଖିଛି, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ କରିକି କାଟିଛି, ବିନ୍ସ 3ଟାରୁ 4ଟା ମୁଁ ଏମିତି କାଟିଛି, ରସୁଣ 8ଟାରୁ 9ଟା ତାକୁ ଚପ୍ କରିକି ନେଇଛି, ଫାଳେ ଗାଜରକୁ ତାକୁ ଛୋଟ କରିକି କାଟିଛି, କିଛିଟା ଚିଲି ଫ୍ଲେକ୍ସ ଦରକାର, 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ଚିଜ୍ ନେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ସୁଇଟ୍ କର୍ନ ମୁଁ ଏଥିରେ ୟୁଜ୍ କରିବି, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦରକାର। ମୁଁ ଏଇଠି ମଇଦା ବଦଳରେ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଅରେଗାନୋ କିଛିଟା ଦରକାର, ଗୋଲମରିଚ ଗୁଣ୍ଡ ଗୋଟେ ସ୍ପୁନ୍। ପାସ୍ତାଟାକୁ ଟିକେ କ୍ରିମି ବନେଇବା ପାଇଁ ଭେଜ୍ ମେୟୋନିଜ୍ 2 ସ୍ପୁନ୍ ଦରକାର, କ୍ଷୀର ଗୋଟେ ବଡ଼ କପ୍ ଦରକାର, ଲୁଣ ସ୍ୱାଦ ଅନୁସାରେ। ଆମେ ପ୍ରଥମେ ପାସ୍ତାକୁ ବଏଲ୍ କରିବା ପାଇଁ 1 ଲିଟର ପାଣି କଡ଼େଇରେ ବସେଇଦେବା। ପାଣି ଫୁଟିଗଲା ପରେ ସେଥିରେ ପାସ୍ତାକୁ ପକାଇଦେବା। ତାକୁ ଟିକେ ଏମିତି ଗୋଳେଇ ଦେବେ। ପାସ୍ତାଟା ଫୁଟିଲା ପରେ ସେଥିରେ ଲୁଣ ପକାଇଦେବେ। ମନେ ରଖିଥିବେ, ପାସ୍ତା ବଏଲ୍ କଲାବେଳେ ହିଁ ଲୁଣ ପକାଇବେ। ସେଥିରେ ଆମେ ଗୋଟେ ସ୍ପୁନ୍ ଭଳିଆ ତେଲ ପକାଇବା। ତେଲ ପକାଇଲେ ପାସ୍ତାଟା ଗୋଟା ଗୋଟା ହେଇକି ରହେ। ପାସ୍ତାଟା ଚେକ୍ କରିଦେବା ହେଇଗଲାଣି କି ନାହିଁ। ଦେଖନ୍ତୁ, ପାସ୍ତାଟା ଭଲ ଭାବରେ କୁକ୍ ହେଇଗଲାଣି। ପାସ୍ତାକୁ ଆମେ ଏମିତି ଭଲ ଭାବରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଙ୍କିଦେବା ଆଉ 2-3 ଥର ତାକୁ ଭଲ ଭାବରେ ଧୋଇଦେବା। ପାସ୍ତା ବନେଇବା ପାଇଁ ଗୋଟେ କଢ଼େଇରେ ମୁଁ ଗୋଟେ ସ୍ପୁନ୍ ତେଲ ନେଇଗଲି। ସେଥିରେ କାଟିକି ରଖିଥିବା ରସୁଣ ପକାଇଦେବା। ରସୁଣକୁ ଟିକେ ଏମିତି ଭାଜିଦେବା। ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇବା। ପିଆଜକୁ ବି ଟିକେ ରସୁଣ ସହିତ ଭଲ ଭାବରେ ଏମିତି ଟିକେ ମିକ୍ସ କରିଦେବେ। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ଭେଜିଟେବଲ୍ସକୁ ପକାଇଦେବା। ଭେଜିଟେବଲ୍ସରେ ଯଦି ଆପଣଙ୍କୁ ୟା ଭିତରେ କିଛି ପସନ୍ଦ ନାହିଁ, ତ ଆପଣ ତାକୁ ସ୍କିପ୍ ବି କରିପାରନ୍ତି। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସବୁ ଭେଜିଟେବଲ୍ସକୁ ଭଲ ଭାବରେ ଟିକେ ଭାଜିଦେବା। ସେଥିରେ ଆମେ ଏବେ ଲୁଣ ପକାଇବା। ଏବେ ସେଥିରେ ଆମେ ସୁଇଟ୍ କର୍ନ ପକାଇବା। ସୁଇଟ୍ କର୍ନକୁ ଭେଜିଟେବୁଲ୍ ସହିତ ଏମିତି ଟିକେ ଭଲସେ ମିକ୍ସ କରିଦେବେ। ଭେଜିଟେବୁଲ୍ସ ଆମର ସବୁ ହେଇଗଲାଣି। ତାକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଏବେ ହ୍ୱାଇଟ୍ ସସ୍ ବନେଇବା ପାଇଁ ସେମ୍ କଢ଼ାଇରେ ଗୋଟେ ସ୍ପୁନ୍ ବଟର୍ ନେଇଯିବା। ବଟର୍ ଟିକେ ମେଲ୍ଟ ହେଇଗଲେ ସେଥିରେ ଆମେ ଗୋଟେ କପ୍ କ୍ଷୀର ପକାଇଦେବା। କ୍ଷୀରକୁ ଏମିତି ବଟର୍ ସହିତ ଟିକେ ମିକ୍ସ କରିଦେବେ। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଥିରେ 1ରୁ 2 ସ୍ପୁନ୍ କ୍ଷୀର ପକାଇକି ଭଲ ଭାବରେ ଗୋଳେଇ ଦେବା। ସେଇ ମିକ୍ସଚରକୁ ଆମେ କ୍ଷୀରରେ ପକାଇକି ଭଲସେ ଏମିତି ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଭଲସେ ମିକ୍ସ କରିକି ଫୁଟିବା ପାଇଁକା ଛାଡ଼ିବେ। ଆମର ହ୍ୱାଇଟ୍ ସସ୍ଟା ରେଡ଼ି ହେଇଗଲା। ସେଥିରେ ଆମେ ଭାଜିକି ରଖିଥିବା ସବୁ ଭେଜିଟେବଲ୍ସକୁ ପକାଇଦେବା। ତାକୁ ଟିକେ ମିକ୍ସ କରିଦେବା। ବଏଲ୍ କରିକି ରଖିଥିବା ପାସ୍ତାକୁ ବି ପକାଇଦେବା। ତାକୁ ବି ଭଲସେ ଏମିତି ମିକ୍ସ କରିଦେବା। ଦେଖିପାରିଲେ କେତେ ଇଜିଲି ଆଉ କମ୍ ସମୟରେ ଆମେ ହ୍ୱାଇଟ୍ ସସ୍ ବନେଇଦେଲେ। ଏଇଭଳି ଆପଣ ବନେଇକି ଥରେ ଟ୍ରାଏ କରିବେ। ସେଥିରେ ଆମେ ଅଳ୍ପ ଲୁଣ ପକାଇବା। ଆମେ ଆଗରୁ ବି ଲୁଣ ପକାଇଥିଲେ, ତ ଆପଣ ଚେକ୍ କରିକି ଲୁଣ ପକାଇବେ। କ୍ରିମି ବନେଇବା ପାଇଁ ପାସ୍ତାକୁ ଆମେ ସେଥିରେ 2 ସ୍ପୁନ୍ ମେୟୋନିଜ୍ ପକାଇଦେବା। ତାକୁ ଭଲସେ ଏମିତି ମିକ୍ସ କରିଦେବା।
ଶେଷରେ ଆମେ ସେଥିରେ ଚିଜ୍ ପକାଇଦେବା। ଚିଜ୍କୁ ବି ଭଲସେ ଏମିତି ଟିକେ ମିକ୍ସ କରିଦେବେ। ମୁଁ ଏଇଠି ଚିଜ୍କୁ ଗ୍ରେଟ୍ କରିକି ନେଇଛି। ଆପଣଙ୍କ ପାଖରେ ଯଦି ସ୍ଲାଇସ୍ ଚିଜ୍ ଅଛି, ଆପଣ ସେଇଟା ବି ନେଇପାରିବେ। ଆମେ ଏବେ ସେଥିରେ ଚିଲି ଫ୍ଲେକ୍ସ, ଅରେଗାନୋ ଆଉ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ତାକୁ ବି ଭଲସେ ଏମିତି ମିକ୍ସ କରିଦେବା। ଆମର ଏବେ ଟେଷ୍ଟି ହ୍ୱାଇଟ୍ ସସ୍ ପାସ୍ତାର ରେସିପିଟା ରେଡ଼ି ହେଇଯାଇଛି। ଏମିତି ଥରେ ଘରେ ବନେଇକି ସମସ୍ତଙ୍କୁ ସର୍ଭ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.